ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ବଡ଼ି ଆଳୁ ବେସର ବନେଇବା, ଯାହାକୁ କି ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ସମସ୍ତେ ତ ଘରେ ବଡ଼ି ଆଳୁ ବେସର ବନେଇଥାନ୍ତି, ବଟ୍ ମୁଁ କେମିତି ବନାଏ ତାର ରେସିପି ଆଜି ମୁଁ ସେୟାର କରିଛି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବଡ଼ିକୁ ଫ୍ରାଏ କରିନେବା। ତ ଏଠି ମୁଁ 6ରୁ 7ଟା ବଡ଼ି ନେଇଛି, ତାକୁ ଦେଇଦେବା। ତ ଏ ବଡ଼ିକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଏପଟ ସେପଟ କରିକି ଏମିତି ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ବଡ଼ି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଆଉ ସେମ୍ ତେଲରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ଏଠି ଆଳୁର ମୁଁ ଚୋପାକୁ ଛଡ଼େଇ ନେଇଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆଳୁ ଏଠି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଦେଢ଼ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ 6ରୁ 7 କୁଲା ରସୁଣର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ତାକୁ ଆଉ ବେଶୀ କଷେଇବେନି, ନହେଲେ ପିତା ଲାଗିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସବୁକୁ ଟିକେ ମିକ୍ସ କରିନେବା। ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଏଇଠି ଗ୍ରେଭି ପାଇଁ ପାଣି ଦେଇଦେଉଛି। ଏଇଠି ମୁଁ ଦେଢ଼ କପ୍ ପାଣି ଦେଉଛି, କାହିଁକି ନା ଏଇ ତରକାରୀ ଟିକେ ବହଳିଆ ରହିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତେବେ ଆକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଆଳୁକୁ ଆମେ ଏଇ ଷ୍ଟେଜ୍ରେ 80ରୁ 85% ପର୍ଯ୍ୟନ୍ତ ସିଝେଇବା। ତ କିଛି ସମୟ ପରେ ଏଠି ଆଳୁ ସିଝି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଫ୍ରାଏ କରିକି ରଖିଥିବା ବଡ଼ିକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି କୁକ୍ କରିବା, ଯେମିତିକି ବଡ଼ି, ଆଳୁ, ଟମାଟୋ ସବୁ ଭଲ ଭାବରେ ସିଝିଯିବ। ତ 2-3 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଆମର ଆଳୁ ବଡ଼ି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆ ପାଇଁ ଗୋଟେ ଛୁଙ୍କ ବନେଇବା। ତ ସେଥିପାଇଁ ମୁଁ ସେମ୍ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଖାଉନାହାନ୍ତି, ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ସେଥିରେ ଗୋଟେ ଶୁଖା ଲଙ୍କାକୁ ଏମିତି ଖଣ୍ଡ କରିକି ଦେଇଦେଉଛି ଆଉ ଲଙ୍କାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ସୋରିଷ ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଇଠି ଜିରା, ସୋରିଷ, ଶୁଖା ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ଏହାକୁ ଫ୍ରାଏ କରିନେବା। ତ ଏଇଠି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆଗରୁ ଯେଉଁ ବଡ଼ି ଆଳୁ ବେସରକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ କଭର୍ କରିକି ଏମିତି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ତାପରେ ଆକୁ ଗରମା ଗରମ ସର୍ଭ କରନ୍ତୁ। ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ବଡ଼ି ଆଳୁ ବେସରକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.